ନାଇଁ, ଆମେ ନୂଆ ଢାଞ୍ଚାରେ ବନେଇବା ପାଇଁ ଆକ୍ଚୁଆଲି କେନ୍ଦ୍ରକୁ କିଛି ପ୍ରପୋଜାଲ ଦିଆହେଇନି। ମୁଁ ତ ପୂର୍ବରୁ ବି କହିଛି ଯେ କେନ୍ଦ୍ରର ସହାୟତାରେ ଓଡ଼ିଶା ଏବଂ କେନ୍ଦ୍ର ଜଏଣ୍ଟ ଭେଞ୍ଚରରେ ଆମେ ମେଟ୍ରୋ କରିବାକୁ ଚିନ୍ତା କରିଛୁ। ସେଥିପାଇଁ ମଧ୍ୟ ଟିମ୍ ବସିଥିଲେ, ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ, କଲା ପରେ ତା ନିଷ୍ପତ୍ତି ନିଆଯିବ।
ତାହେଲେ ଆଗକୁ ପ୍ରସ୍ତାବ କେନ୍ଦ୍ରକୁ ଦିଆଯିବ, ଆଗକୁ ପ୍ରସ୍ତାବ ଦିଆଯିବ।
କେନ୍ଦ୍ର ପ୍ରପୋଜାଲ ଦେବେ ଆପଣ?
ଏ କମିଟି ବସିକି ନିଷ୍ପତ୍ତି ନେଲା ପରେ ଯେଉଁ ନିଷ୍ପତ୍ତି ଆସିବ, ସେଇ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ।
ଆପଣ କେନ୍ଦ୍ର ସହଯୋଗରେ କରିବେ? କେନ୍ଦ୍ର ତ ଅର୍ଥ ଦେବ।
ନିଶ୍ଚିତ ଭାବରେ କେନ୍ଦ୍ରର ସହଯୋଗ ନହେଲେ ସମ୍ଭବ ନାହିଁ। କେନ୍ଦ୍ରର ସହଯୋଗରେ ଏକ ଚାଲିଛି।
କେବେ ସାର୍ ପ୍ରପୋଜାଲ ସାର୍ ଦିଆଯିବ?
ଯେଉଁ ମିଟିଂ ଉପରେ ଥରେ ବୈଠକ ହେଇସାରିଲାଣି, ଆଉ ଥରେ ପୁଣି ବୈଠକ ହେବାର ଅଛି। ହେଲା ପରେ ଯେଉଁ ନିଷ୍ପତ୍ତି ବାହାରିବ, ଯେଉଁ ନିଷ୍କର୍ଷ ବାହାରିବ, ତାପରେ ଏକ
ସାର୍, ପୂର୍ବ ସରକାର କ'ଣ ପ୍ରସ୍ତାବ ଦେଇନଥିଲେ?
ପୂର୍ବ ସରକାର ନିଜସ୍ୱ ସ୍କିମ୍,
ଆପଣ ତ ନିଜେ ଜାଣିଲେ ଦେଇନଥିଲେ, ତେଣୁ ତାକୁ
ସାର୍, ପୂର୍ବ ସରକାର କହୁଥିଲେ ଏଟା ନିଜସ୍ୱ ସ୍କିମ୍ ଥିଲା, କିନ୍ତୁ ଆପଣ ଯେହେତୁ କେନ୍ଦ୍ର ସହାୟତାରେ କରୁଛନ୍ତି, ତେଣୁ କେନ୍ଦ୍ର ପ୍ରପୋଜାଲ।
ଦେଖନ୍ତୁ, ନିଜସ୍ୱ ସ୍କିମ୍ ଥିଲା। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଯେଉଁଟା ଥିଲା ଏଇଟା ଏତେ ଭାଇବୁଲ ହେଲା ଭଳିଆ ନଥିଲା। ଏଇଠୁ ଆପଣଙ୍କର ତ୍ରିଶୁଳିଆ କୋଉଥିପାଇଁ ଲୋକ ଯିବେ? ତେଣୁ ତାକୁ ଭାଇବୁଲ କେମିତି ହେବ, ଲୋକଙ୍କ ପାଇଁ ଉପଯୋଗ କେମିତି ହେବ, ସେଥିପାଇଁ ସରକାରର ଟିମ୍ ବସିକି ଆକୁ ଆଲୋଚନା କରୁଛନ୍ତି।
ସାର୍, ଆଉ ଗୋଟେ କଥା, ବିରୋଧୀ କହୁଛନ୍ତି ଯେ ସରକାର ଭୟଭୀତ, ବିଭିନ୍ନ ପ୍ରସଙ୍ଗ ଅଛି, ମୌସୁମୀ ଅଧିବେଶନକୁ ସେ ଲାଗି ଆରମ୍ଭ କରୁନାହାନ୍ତି, ବିଳମ୍ବ କରୁଛନ୍ତି।
ଧନ୍ୟବାଦ। ଦେଖନ୍ତୁ, ସରକାର କେବେ ଭୟଭୀତ ହୁଅନ୍ତିନି। ସରକାର କାହିଁ ଭୟଭୀତ ହେବେ? ଏ ସରକାର ମାତ୍ର ଏକ ବର୍ଷ ଭିତରେ ଲୋକଙ୍କ ପାଇଁ ଯେତିକି କାମ କରିଛନ୍ତି, ସାଧାରଣ ଲୋକ ତାହା ଜାଣିଛନ୍ତି। 24 ବର୍ଷ ଭିତରେ କ'ଣ ହେଇଥିଲା ଆଉ ଏକ ବର୍ଷ ଭିତରେ କ'ଣ ହେଲା। 100 ଟଙ୍କା ଇନପୁଟ ସବସିଡି ଦେଇପାରିଲେ ନାହିଁ, ଧାନରେ ସହାୟତା ମୂଲ୍ୟ ଦେଇପାରିଲେ ନାହିଁ। ଇଏ ସରକାର ମାତ୍ର ବର୍ଷଟେ ପୁରିନି, ଲୋକଙ୍କୁ 800 ଟଙ୍କା ଦେଲେ, 100 ଟଙ୍କା ସେ ଦେଇପାରିନଥିଲେ। ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଗଲା, ବହୁ ନୂତନ କାର୍ଡ ଦିଆଗଲା, ଚାଉଳ କାର୍ଡ ଦିଆହେଇଛି, ଆପଣମାନେ ଦେଖିଥିବେ, ଭୂତ ଚାଉଳ କାର୍ଡ ପାଇଥିଲେ, ଭୂତ ଚାଉଳ ଖାଉଥିଲେ। ଆଜି ଦିନରେ ତାକୁ ନୂତନ କାର୍ଡ ବହୁ ଲୋକଙ୍କୁ, ସାଧାରଣ ଲୋକ ଯେଉଁମାନେ ଆବଶ୍ୟକ, ଯେଉଁମାନେ ପାଇବାର ଉପଯୋଗୀ ଥିଲେ, ସେମାନେ ଚାଉଳ କାର୍ଡ ପାଇଛନ୍ତି। ଏବଂ ବିଭିନ୍ନ ଯୋଜନା ମଧ୍ୟ, ବହୁ ଯୋଜନା ମଧ୍ୟ, ଲୋକାଭିମୁଖୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି।
ବିଳମ୍ବ କାହିଁ ସାର୍ କରୁଛନ୍ତି ଅଧିବେଶନ, ମୌସୁମୀ ଅଧିବେଶନ ବିଳମ୍ବ ହେଉଛି?
ସେଟା ନିଷ୍ପତ୍ତି ନେଇକି, କମିଟି ନିଷ୍ପତ୍ତି ନେଇକି କରିବ, ଠିକ ସମୟରେ ହେବ।